ଚିଲିକା ଯାଉଥିଲେ ସାବଧାନ, ରାଗିଛନ୍ତି ମା କାଳିଜାଈ। ଘଟୁଛି ଭୟଙ୍କର ଅଘଟଣ। ଗଣ୍ଡ ମଝିରେ ହଠାତ୍ ଅଟକି ଯାଉଛି ଡଙ୍ଗା। କେଉଁ ବିପଦର ସୂଚନା ଦେଉଛନ୍ତି ମା? ଚିଲିକା ଗର୍ଭରେ କାହିଁକି ଘଟୁଛି ଅଘଟଣ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସିଲା ଲଞ୍ଚ, 50 ଯାତ୍ରୀ ଉଦ୍ଧାର। ହଁ ଦର୍ଶକ ବନ୍ଧୁ, ଲାଗୁଛି ଚିଲିକା ଉପରେ କାହାର ଅଭିଶାପ ପଡ଼ିଯାଇଛି। ତେଣୁ ଅନେକ ସମୟରେ ଚିଲିକା ଭିତରେ ଯାଉଥିବା ଡଙ୍ଗା ହଠାତ୍ ଅଟକି ଯାଉଛି ଆଉ ଯାତ୍ରୀମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ତେଣୁ ଚିଲିକା ଯାଉଥିଲେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ରାଗିଛନ୍ତି ମା କାଳିଜାଈ ଆଉ ଘଟୁଛି ଅଘଟଣ। ମା କାଳିଜାଈ କୋପ କରିଛନ୍ତି ବୋଲି ଚିଲିକା ଗର୍ଭରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ଆଉ ମାଳିକା ବଚନ ଏବେ ସତ ହେବାକୁ ଯାଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତାହେଲେ କାହିଁକି କ୍ରୋଧ କରୁଛନ୍ତି ମା କାଳିଜାଈ? କଳିଯୁଗ ମଣିଷର ପାପର ଭାର ବୋଧହୁଏ ବଢିଗଲାଣି। ଅନ୍ୟାୟ ଅନୀତିରେ ଦେବାଦେବୀମାନେ ମଧ୍ୟ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି। ଆଉ ସେଥିପାଇଁ ବୋଧହୁଏ ବାରମ୍ବାର ଏମିତି ଘଟି ଚାଲିଛି। ଥରେ କି ଦୁଇଥର ନୁହେଁ, ଚିଲିକା ଗର୍ଭରେ ଏମିତି ଦୁର୍ଘଟଣା ଏବେ ବାରମ୍ବାର ଦେଖିବା ପାଇଁ ମିଳୁଛି। ତେବେ ଚିଲିକା ଗର୍ଭରେ ଏମିତି କଣ ରହିଛି? କାହିଁକି ବାରମ୍ବାର ଚିଲିକାରେ ଅଘଟଣ ଘଟି ଚାଲିଛି? ଚିଲିକା ଗଣ୍ଡ ଭିତରେ କେଉଁ ଅଜଣା ଶକ୍ତି ତାର ପ୍ରଭାବ ବିସ୍ତାର କରୁଛି କି? ଚିଲିକାରେ କେଉଁ ଦୁଷ୍ଟ ଶକ୍ତି ଲୁଚି ରହିଛି କି? ଚିଲିକା ଉପରେ କାହାର ଖରାପ ନଜର ପଡ଼ିଗଲା କି? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ କଥା ହେଉଛି, ଚିଲିକା ମଝିରେ ପୁଣି ଫସି ଯାଇଛି ଡଙ୍ଗା। ସୂଚନା ଅନୁସାରେ ବାଲୁଗାଁରୁ କୃଷ୍ଣ ପ୍ରସାଦ ଜେଟି ଅଭିମୁଖେ ଯାଉଥିବା ଏହି ଯାତ୍ରୀବାହୀ ଲଞ୍ଚଟି ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକାର ମଝିରେ ଅଚଳ ହୋଇପଡ଼ିଥିଲେ ଆଉ ଯାତ୍ରୀମାନଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଥିଲା। ସମସ୍ତେ ପ୍ରାଣ ବିକଳରେ ମାଙ୍କୁ ସୁମରଣ କରିବା ଆରମ୍ଭ କରିଦେଇଥିଲେ। ଲଞ୍ଚରେ ଥିବା 50ରୁ ଅଧିକ ଯାତ୍ରୀ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ପାଣି ମଝିରେ ଫସି ରହିଥିଲେ। ଲଞ୍ଚରେ ଯାତ୍ରୀଙ୍କ ସହ ଅନେକ ବାଇକ୍ ମଧ୍ୟ ରହିଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତୁରନ୍ତ ତିନୋଟି ଡଙ୍ଗା ନେଇ ଚିଲିକା ମଝିକୁ ପହଞ୍ଚିଥିଲେ। ବହୁ ପରିଶ୍ରମ ପରେ ଲଞ୍ଚଟିକୁ ଟାଣି ଟାଣି ସୁରକ୍ଷିତ ଭାବରେ ଘାଟ ନିକଟକୁ ଆଣିବାରେ ସଫଳ ହୋଇଥିଲେ। ଦୀର୍ଘ ସମୟର ଉଦ୍ବେଗ ଓ କସରତ ପରେ ଶେଷରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ କୌଣସି ଜନହାନି କିମ୍ବା ଅନ୍ୟ କ୍ଷତି ଘଟି ନଥିବା ସୂଚନା ମିଳିଛି। ଏହି ଘଟଣା ପୁଣି ଥରେ ଚିଲିକାରେ ଚଳାଚଳ କରୁଥିବା ଯାନବାହନର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶେଷରେ ମାଙ୍କ ଦୟାରୁ ବଡ଼ ଅଘଟଣରୁ ସମସ୍ତେ ରକ୍ଷା ପାଇଛନ୍ତି। କିନ୍ତୁ ଚିଲିକାରେ କାହିଁକି ଏମିତି ଅଘଟଣ ଘଟୁଛି, ତାହା ଏବେ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ତେଣୁ ଚିଲିକା ଯିବା ଆଗରୁ ମନରେ ଥିବା ସବୁ ପାପକୁ ଦୂରେଇ ଦିଅନ୍ତୁ ଆଉ ମାଙ୍କୁ ସୁମରଣ କରି ଯାତ୍ରା ଆରମ୍ଭ କରନ୍ତୁ ଆଉ ଜୟ ମା କାଳିଜାଈ ବୋଲି କୁହନ୍ତୁ। ମା ନିଶ୍ଚୟ ଆପଣଙ୍କ ଯାତ୍ରା ଶୁଭ କରିବେ। Bureau report, G7 Odia.